ମାନବିକତାର ପରିଚୟ ଦେଖାଇଲେ ସିଙ୍ଗାଖୁଣ୍ଟା ପଂଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଖକଡ଼ାନଣ୍ଡା ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 7ଟି ଗ୍ରୁପରେ 72 ଜଣ ମହିଳା 7200 ଟଙ୍କା ସରପଞ୍ଚଙ୍କ ଜରିଆରେ ପ୍ରଦାନ କରି ସେ ଅଞ୍ଚଳର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଉ ସେମାନେ ଏହି ମହାମାରୀ କରୋନାରେ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ ସେମାନେ ନିଜେ ନିଜର ପରାମର୍ଶ କରି ଏହି ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମାଜିକ ଦୂରତା ରଖି ମୁହଁରେ ମାସ୍କ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ପ୍ରସାଦ ଜେନା, କୋଭିଡ-19ର ନୋଡାଲ ଅଫିସର ଗୋପବନ୍ଧୁ ବେଜ, ଜନାର୍ଦ୍ଦନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ଅଭୟ ପତ୍ରୀଙ୍କ ସହିତ ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଏଇ ରିଲିଫ ବାଣ୍ଟୁଛେ ଏଇ କରୋନା ରୋଗ ପାଇଁ। ଏକତା ହେଇକି 7ଟା ଗ୍ରୁପ କରୋନା ରୋଗ ପାଇଁ ଆମେ ରିଲିଫ ବାଣ୍ଟୁଛୁ। ଆଉ ମୁଁ ଶ୍ରୀ ଜଗନ୍ନାଥ ଗ୍ରୁପର ସେକ୍ରେଟାରୀ ମାଳତୀ ପାତ୍ର। 7200 ଟଙ୍କା ଆମେ ରିଲିଫ ବାଣ୍ଟିଲୁ। ସମସ୍ତେ କରୋନା ରୋଗ ପାଇଁ ସଚେତନ ରୁହନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଆମେ ଆଜି ସେଇ ଛୋଟ ଗୁଣ୍ଡୁଚି ମୂଷା ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଜନସାଧାରଣଙ୍କ ସେବାରେ କିଛି ଦାନ ଦେଇ ଧନ ଜୀବନକୁ ରକ୍ଷା କରିବା ପାଇଁ ଆମେ ଏଇ 7 ଗୋଟି SH group ଆମର ଏଇ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ଖକଡ଼ାନଣ୍ଡା ଗ୍ରାମରେ ଥିବା 7 ଗୋଟି SH group ମିଶି ସ୍ୱଳ୍ପ ପରିମାଣର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆମର ମାନ୍ୟବର ସିଙ୍ଗାଖୁଣ୍ଟା ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ଜରିଆରେ ଆମେ ସ୍ୱଳ୍ପ ପରିମାଣର ଦାନ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରୁଛୁ।
ପ୍ରଥମ କଥା, ଆମେ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରିବା ଏବଂ ମାନିବା। ଆଉ ଗୋଟେ ଖୁସିର କଥା, ଯାହା ଆମ ପଞ୍ଚାୟତର ଗୋଜଡ଼ିଆ ଗ୍ରାମରେ ଖକଡ଼ାନଣ୍ଡା ୱାର୍ଡ଼ରେ 7 ଗୋଟି ମହିଳା ଗ୍ରୁପ ମିଶି ସେମାନଙ୍କର ଚେଷ୍ଟାରେ 7200 ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି ଏବଂ ସେଇ ଟଙ୍କା ନିଶ୍ଚୟ ଏ ଯେଉଁ କାୟା ବିସ୍ତାର କରୁଛି, ନିଶ୍ଚୟ କିଛି କାମରେ ଲାଗିବ। ସେଥିପାଇଁ ମୁଁ ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜିର ଏ କୋଭିଡ଼-19 ଯେଉଁ ମାତ୍ରାରେ ବଢ଼ି ଚାଲିଛି, ସରକାରଙ୍କ ତରଫରୁ ଯେଉଁ ସଚେତନତା ବାର୍ତ୍ତା, ଆମେ ନିଶ୍ଚିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ପ୍ରତି ମୁହୂର୍ତ୍ତରେ ହାତକୁ ଧୋଇବା, ଏଇସବୁ କାର୍ଯ୍ୟକ୍ରମ ନେଇ ଯଦି ଆମେ ଆଗେଇ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ କୋଭିଡ଼-19କୁ ନିଶ୍ଚିତ କଣ୍ଟ୍ରୋଲ କରିପାରିବା। ଏବଂ ଏଥିପାଇଁ ଏ ଯେଉଁ ବିଭିନ୍ନ ଗ୍ରୁପ୍ ଆମର ସିଙ୍ଗାଖୁଣ୍ଟା ପଞ୍ଚାୟତକୁ ବା ବିଭିନ୍ନ ପଞ୍ଚାୟତମାନଙ୍କର ଯେଉଁ ଗ୍ରୁପ୍ ମାନେ ଯେଉଁ ସକ୍ଷମ ଅନୁସାରେ ସାହାଯ୍ୟ କରୁଛନ୍ତି କୋଭିଡ଼-19କୁ ପ୍ରତିହତ କରିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।